ରାଉରକେଲାରେ ଚାଞ୍ଚଲ୍ୟ। 20 ବର୍ଷୀୟା ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କାମକୁ ଯିବା ବାହାନାରେ ଡାକି ନେଇ ପୀଡ଼ିତାଙ୍କୁ ଅପହରଣ ପରେ ଦୁଷ୍କର୍ମ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ହୁ ହୁ ହୋଇ ବଢ଼ିଲାଣି ଆଳୁ ଦର। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁନି ଆଳୁ। ଲକ୍ଷ୍ମଣନାଥ ଟୋଲଗେଟ୍ରେ ଅଟକିଛି ଶହ ଶହ ଆଳୁ ଟ୍ରକ୍। ମନ୍ତ୍ରୀ କହିଲେ, ରାଜ୍ୟରେ 7 ଦିନ ପାଇଁ ମହଜୁଦ ଅଛି ଆଳୁ। ଚତୁର୍ଥ ଦିନରେ ସୁରୁଖୁରୁରେ ଚାଲିଛି ବିଧାନସଭା। ପ୍ରଶ୍ନକାଳରେ ଶିକ୍ଷା ପ୍ରସଙ୍ଗରେ ଆଲୋଚନା। ଖୁବ୍ ଶୀଘ୍ର ପୂରଣ ହେବ 16,519 ଶିକ୍ଷକ ପଦବୀ। ଗୃହରେ ଉତ୍ତର ରଖିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଭୁବନେଶ୍ୱର ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରାକ୍ ଉପରେ ପଡ଼ି ରହିଛି ଟ୍ରେନ୍ କୋଚ୍। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଟ୍ରେନ୍ ଲାଇନଚ୍ୟୁତ ହେବାର କାରଣ ଅସ୍ପଷ୍ଟ। ସରୁନି କୁବେର ବାବୁଙ୍କର ସମ୍ପତ୍ତି ତାଲିକା। ଉତ୍ତରପ୍ରଦେଶ ଆଉ ମଥୁରାରୁ ଆଉ ଦୁଇଟି ପ୍ଲଟ୍ ଠାବ। ସମ୍ପତ୍ତି ହିସାବରେ ଲାଗିଛନ୍ତି ଭିଜିଲାନ୍ସ ଅଧିକାରୀ। ଅଧିକ ଖୋଳତାଡ଼ ପାଇଁ ଆଜି ଖୋଲାଯିବ ଲକର। ଆଜି ଦେଶ ପାଳୁଛି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧ ମେମୋରିଆଲରେ ପ୍ରଧାନମନ୍ତ୍ରୀଙ୍କ ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। 25 ବର୍ଷ ତଳେ ପାକିସ୍ତାନକୁ ଧୂଳି ଚଟାଇ ଶୌର୍ଯ୍ୟ ଓ ପରାକ୍ରମ ଦେଖାଇଥିଲେ ଭାରତୀୟ ସେନା। ଆଜିଠୁ ଆରମ୍ଭ ହେବ ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ଅଲିମ୍ପିକ୍ସ ରିଙ୍ଗ ଏବଂ ଚିକମିକ ଆଲୋକରେ ଝଲସୁଛି ବିଶ୍ୱ ପ୍ରସିଦ୍ଧ ଆଇଫେଲ ଟାୱାର। ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେବେ 177 ଭାରତୀୟଙ୍କ ସହ 10,500 ଆଥଲେଟ୍। ପ୍ରଥମ ଥର ପାଇଁ ଷ୍ଟାଡିୟମ ପରିବର୍ତ୍ତେ ସେନ୍ ନଦୀରେ ନୌକାରେ ଦେଶମାନଙ୍କର ଅନୁଷ୍ଠିତ ହେବ ପରେଡ୍।